ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ଯାନବାହନ ଯିବାବେଳେ ଅଳ୍ପକେ ବର୍ତ୍ତୁଛନ୍ତି ଗାଡ଼ି ଚାଳକ। ରାସ୍ତା ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋଇୟା 10 ପଞ୍ଚାୟତର ଗୋବିନ୍ଦପୁରଠାରୁ ମାନପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଭାରୀ ଯାନ ଗଲାବେଳେ ରାସ୍ତାର ଅବସ୍ଥାରେ ଅଳ୍ପକେ ବର୍ତ୍ତୁଛନ୍ତି ଗାଡ଼ି ଚାଳକ। ଗୋବିନ୍ଦପୁରଠାରୁ ମାନପୁର 11 କିମି ରାସ୍ତାର ବିଭିନ୍ନ ଜାଗାରେ ଖାଲ ଖମାରେ ଭର୍ତ୍ତି ହୋଇଛି। ଅତୀତରେ ଅନେକ ଜୀବନ ମଧ୍ୟ ଏହି ରାସ୍ତାରେ ଯାଇଛି। ଆଉ କେତେ ଯେ ଜୀବନ ଗଲେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ, ତାହା ଦେଖିବା ପାଇଁ ବାକି ରହିଲା।
ଯେଉଁ RD road officer ମାନେ ଆସିକି ଟିକେ ଦେଖିକି, ଯେଉଁ ଛୋଟ ଛୋଟ ଖାଲ ସବୁ ହେଇଥିଲା ସେ ରାସ୍ତାରେ, ଖାଲ କେମିତି ଆମେ ସେଥିରେ ପକେଇ ଦେଇ ଖାଲି ବାଲି ଗୋଡ଼ି ପକେଇ ଦେଇକି ପଳେଇଲେ। ସେ ସବୁ ଏଠାରେ ଲୋକମାନେ ଯାଇପାରୁନାହାନ୍ତି, ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ନେଇକି, ସାଇକେଲ ନେଇକି ପଡ଼ୁଛନ୍ତି ବାଟରେ। ତାକୁ ସେଇଟା କେମିତି କ'ଣ ଆମ ଯେଉଁ ବାଲି ଗୋଡ଼ି ଆଣିକି କାମ କରିଦେଇକି ପକେଇ ଦେଇକି ପଳେଇଲେ, ଖାଲି ଗୋଡ଼ି ବାଲିରେ କ'ଣ କାମ ହେଉଛି ଆମେ?
ବାରମ୍ବାର ଅଭିଯୋଗ ପରେ ଶୁଣୁନି ପ୍ରଶାସନ। ରାସ୍ତା ପାଲଟିଛି ମରଣଯନ୍ତା। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋଇୟା 10 ପଞ୍ଚାୟତର ଗୋବିନ୍ଦପୁର ଠାରୁ ମାନପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଆଉ କେତେ ଯେ ଜୀବନ ଗଲେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ? RD ଫଳକ ଲାଗିଥିବା ରାସ୍ତା ପାଲଟିଛି ମରଣଯନ୍ତା। ସାଧାରଣ ଲୋକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଜୀବନକୁ ବିପଦରେ ପକାଉଛି। ରାସ୍ତା ମରାମତି ନାଁରେ ଆସୁଛି କୋଟି କୋଟି ଟଙ୍କା, ମାତ୍ର ରାସ୍ତାର ଅବସ୍ଥା ନ କହିବା ଭଲ। ଏଥିପାଇଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଏହି ରାସ୍ତା ଦେଇ ବିଭାଗୀୟ ଅଧିକାରୀମାନେ ଯାଉଥିଲା ବେଳେ ମଧ୍ୟ ତାଙ୍କ ଦୃଷ୍ଟିଗୋଚରକୁ ଆସିନି ଏହି ରାସ୍ତାର ସମସ୍ୟା। ଏଥିରୁ ବାରି ହେଉଛି ବିଭାଗୀୟ ଯନ୍ତ୍ରୀ ଆଉ ଅଧିକାରୀମାନଙ୍କ ତତ୍ପରତା।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।